ଲାଗି ଲୋକ୍ ଜଙ୍ଗଲ ଜଲେଇ ଦଉଛନ୍, ଖେତ୍ ସଫା କରବାର୍ ଲାଗି ଲୋକ୍ ଜଙ୍ଗଲ ଜଲେଇ ଦଉଛନ୍। ଇତାର୍ ଦ୍ୱାରା ଅନିଷ୍ଟ ହଉଛେ, ଆମର୍ ମଣିଷମାନଙ୍କର ମରବାର୍ କାରଣ ବନୁଛୁ। ହେଲେ ଇତାର୍ ଭିତରେ ଫରେଷ୍ଟ ଗାର୍ଡ ମାନେ, ରେଞ୍ଜର ମ୍ୟାଡମ୍ ହଉ, ସମସ୍ତେ ନିଜର କାମରେ ଲାଗିଛନ୍। ସେମାନେ ଖରାରେ ନିଆଁ ଲିଭଉଛନ୍। ଆସୁନ୍ ଦେଖମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ନିଆଁ, ନିଆଁ, ନିଆଁ। ସମସ୍ତଙ୍କର ମୁହଁଥି ଆଜକାଲ ଗୁଟେ କଥା ଶୁଣବାର୍ ଲାଗି ପାଇବେ, ନିଆଁ। ଆଖିର୍ ଇ ନିଆଁ ଲଗଉଛେ କିଏ ଆଉ ଲାଗୁଛେ କେନ୍ତା? ହେନ୍ତା ତ ବହୁତଟେ କ୍ୱେଶ୍ଚନ୍ ସମସ୍ତଙ୍କର ମୁହଁଥି ଅଛେ, କିନ୍ତୁ ଆଜ୍ ମୁଇଁ ସମସ୍ତଙ୍କେ ଗୁଟେ ହିଁ କ୍ୱେଶ୍ଚନ୍ ପଚରାବି। ଆଚ୍ଛା, ଆମର୍ ମାନଙ୍କର୍ କାଣା ଇତାର୍ ପ୍ରତି କିଛି ରେସ୍ପନ୍ସିବିଲିଟି ନିନ? ଆମେ ନିଆଁଥି କାଁଜେ ନିଆଁ ଲଗଉଛୁଁ? ଆଉ ଆମେ କାଣା ସମସ୍ତେ ସଚେତନ ହେବାର୍ ଜରୁରୀ ନିନ? ଗଛ୍ କାଣା ଆମର୍ ଲାଗି ମାନେ କିଛି ବି ନୁହେଁ? ଆମେ ସମସ୍ତେ ଜାଣିଛୁଁ ଆମକେ ବଞ୍ଚବାର୍ ଲାଗି ଅକ୍ସିଜେନ୍ ଦରକାର। ତ ଆପଣମାନେ ସମସ୍ତେ କହିପାରବେ କି ଏ ଅକ୍ସିଜେନ୍ ଆସୁଛେ କେନୁ? ମୁଇଁ କହୁଛେଁ, ମୁଇଁ ଯେନ୍ଟା ଜାଣିଛେଁ, ଇ ଅକ୍ସିଜେନ୍ ଅଲଗା କେହି ନେଇ ସେ ଇ ଯେନ୍ ମୋର୍ ପଛ୍ ଆଡ଼େ ଦେଖୁଛନ୍ ଇ ଗଛ୍, ସେ ଗଛ୍ ହିଁ ଦଉଛେ। ତ ଆମର୍ କାଣା କର୍ତ୍ତବ୍ୟ ନିନ କି ତାକେ ଆଗେ ବଞ୍ଚାମା? ଯଦି ଅକ୍ସିଜେନ୍ ବିନା ଆମେ ଯଦି ମୃତ ସଦୃଶ, ତ ଆମର୍ କାଣା କର୍ତ୍ତବ୍ୟ ନିନ ଇ ଗଛକେ ଆମେ ବଞ୍ଚାମା? ତ ମୁଇଁ ଆପଣ ସମସ୍ତଙ୍କେ ରିକ୍ୱେଷ୍ଟ କରୁଛେଁ, ଆସୁନ୍ ଆମେ ସମସ୍ତେ ଇ ପରିବେଶକେ ବଞ୍ଚାମା, ଇ ଗଛକେ ବଞ୍ଚାମା। ଇ ଗଛ୍ ବଞ୍ଚିଲେ ଯାଇକିରି ଆମେ ବଞ୍ଚମା। ଆଜ ଆମେ ଆୱେର୍ ହେମା, ସମସ୍ତଙ୍କେ ଆୱେର୍ କର୍ମା। ଆମର୍ ସାଙ୍ଗେ ସାଙ୍ଗେ ଇ ଜଙ୍ଗଲରେ ଯେନ୍ ରହୁଛନ୍ ଜୀବଜନ୍ତୁ ଯେତ୍କି, କାଣା ତାଙ୍କର୍ ଜୀବନ ନିନ? ତାଙ୍କର୍ କାଣା ବଞ୍ଚବାର୍ ଅଧିକାର ନିନ? ତ ଆମେ କାଏଁଥିର୍ ଲାଗି ଆଜି ଜଙ୍ଗଲରେ ନିଆଁ ଲଗାମା? ଆସୁନ୍ ଆମେ ସମସ୍ତେ ଏକତ୍ର ହେମା ଆଉ ଇ ଜଙ୍ଗଲକେ ନିଆଁ ଦାଉରୁ ରକ୍ଷା କର୍ମା, ଆଉ ଆମର୍ ପ୍ରାଣୀ ଜଗତକେ ଆଉ ନିଜକେ ହିଁ ଆମେ ନିଜେ ସୁରକ୍ଷା ପ୍ରଦାନ କର୍ମା।
ନିଆଁ ତ ସେ ମହୁଲ ଗଛରେ ଯେନ୍ ମହୁଲ୍ ବେଟବାର୍ ଲାଗି ଲୋକମାନେ ନିଆଁ ଲଗେଇ ଦଉଛନ୍ ଆଉ ମାଚିସ୍ ମାରି ଦେଇକିନି ପଲଉଛନ୍। ସେ ନିଆଁ ଯେନ୍ ଆଡ଼େ ଯାଉଛେ ଯାଉଛେ, ଆମେମାନେ ହଇରାଣ ହଉଛୁ। ଆଉ ସେ ଏଗ୍ରିକଲଚର୍ ଲ୍ୟାଣ୍ଡରେ ମାଚିସ୍ ମାରି ଦଉଛନ୍। ସେମାନେ ଜାଣିନି ପାରବାର୍ ଆମର୍ ଜଙ୍ଗଲ କେତେ ଆମକୁ କେତେ ସାହାଯ୍ୟ କରୁଛି ବଞ୍ଚବାର୍ ଲାଗି। ଆମେମାନେ ନିଆଁ ଲାଗୁଛେ, ଫରେଷ୍ଟ ବାଲେ ଆସିକିନି ଲିଭଉନ୍। ସେମାନେ ଆମକୁ ସାହାଯ୍ୟ ନି କର୍ବାର୍। ବହୁତ କମ୍ ଲୋକ ସାହାଯ୍ୟ କରୁଛନ୍, କିନ୍ତୁ ସମସ୍ତଙ୍କୁ ଜଙ୍ଗଲ ଦରକାର, ଅକ୍ସିଜେନ୍ ସମସ୍ତଙ୍କୁ ଦରକାର। ସେଟା ଇଏ କରୁନାହାନ୍ତି। ଆମକୁ ବହୁତ ଡିଫିକଲ୍ଟ ହେସି ଲିଭାବାର୍ ଲାଗି। ମେସେଜ୍ ଏଇଟା ଦବା ଲାଗି ଚାହୁଁଛୁ ଯେ ସେ ମହୁଲ ଗଛ ତଲେ ଯେନ୍ ନିଆଁ ଲାଗୁଛନ୍, ସେମାନେ ସେନେ ଜଗିକିନି ଥାଉନ୍ ଆଉ ନିଆଁ ଲଗେଇ ସାରିଲା ପରେ, ଲାଗି ସାରିଲା ପରେ ଲିଭେଇକିନି ଯାଆନ୍ତୁ।
ଯେ ଜଙ୍ଗଲ ଥି ଜୁଏ ନେ ଲଗାବେ କାହାକେ। ଜଙ୍ଗଲ ନ ଜୁଏ ଲଗାଲେ ବହୁତ ନୁକସାନ ହେଇଯାଉଛେ, ମାନେ ଜୀବଜନ୍ତୁ, ଘର ଦ୍ୱାର ସବୁ କିଛି ପୋଡ଼ି ଯାଉଛେ। ଯଦି ନିଆଁ ଜଣେ ଲଗେଇ ଦଉଛେ, ଆମେ କେତେ ଖରାଥି ଲୋକେ ତ ଛାୟାରେ ରହୁଛନ୍, ଆମେ ପୁରା ଦୁଇ ପହରେ ଇ ନିଆଁ ଲିଭାବାର୍ ଲାଗି ଆମେ ଆସିକିରି ଇନେ ଖଟୁଛୁ। ଖରା ତାତି ପୁରା ଜଲି ଯାଉଛି ଦିହି ମୁଡ଼ ରହିଛୁ, ଛୁଆ କୁଟୁମ୍ ଆମେ ରହି ଅଲଗା ରହୁଛୁ। ଆଉ ତେବେ ହେଲେ ଆମେ ରାତି ବିକାଲେ ଦିନେ ସବୁବେଳେ ନିଆଁ ଥି ଆମେ ଲିଭଉଛୁ।
ଆପଣମାନେ ତ ଦେଖିଲେ କେନ୍ ପ୍ରକାର ଝାରସୁଗୁଡ଼ା ଡିଭିଜନ୍ ବ୍ରଜରାଜନଗର ରେଞ୍ଜର ଭିନ୍ନ ଭିନ୍ନ ଜାଗାନେ ନିଆଁ ଲଗଉଛନ୍ ଲୋକେ, ଆଉ ସେଟାକେ ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟର ଆଜ୍ଞାମାନେ ଯାଇକି ଲିଭଉଛନ୍। ତାର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଖାଲି ଗୁଟେ ମେସେଜ ଦେଲେ, ନିଜର ଜୀବନ ବଚାବାର ଯଦି ଅଛେ ହେଲେ ନିଆଁ ନି ଜଲଉନ୍। ତ ଆଜି ଭିଡ଼ିଓ ନେଇକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।